ବୁଧବାରରୁ ଖୋଲିବ ରାଜ୍ୟର ସମସ୍ତ ସ୍କୁଲ। ଗ୍ରୀଷ୍ମକାଳୀନ ଅବକାଶ ପରେ ଖୋଲିବାକୁ ନିଷ୍ପତ୍ତି। ଗ୍ରୀଷ୍ମ ପ୍ରଭାବ ପାଇଁ କିଛି ଜିଲ୍ଲାରେ ଖୋଲିବନି। ଆସନ୍ତାକାଲି ଅର୍ଥାତ୍ ବୁଧବାର ଠାରୁ ଖୋଲିବ ରାଜ୍ୟର ସମସ୍ତ ସ୍କୁଲ। ଖରାଛୁଟି ପରେ ସ୍କୁଲ ଖୋଲିବାକୁ ଯାଉଥିବା ବେଳେ କିଛି ଜିଲ୍ଲାରେ ଏହି ନିୟମରେ ପରିବର୍ତ୍ତନ କରାଯାଇଛି। ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି କେବଳ ସମ୍ବଲପୁର ଓ ଝାରସୁଗୁଡ଼ା ଜିଲ୍ଲାରେ 21 ତାରିଖ ପରିବର୍ତ୍ତେ 22 ତାରିଖରୁ ସ୍କୁଲ ଖୋଲିବାକୁ ନିଷ୍ପତ୍ତି ହୋଇଛି। ଏହି ଦୁଇ ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହ ଅଧିକ ହେଉଥିବାରୁ 22ରୁ ସ୍କୁଲ ଖୋଲିବାକୁ ନୋଟିସ୍ କରିଛନ୍ତି ଉଭୟ ଜିଲ୍ଲାର ଜିଲ୍ଲାପାଳ। ଏହି ଦୁଇ ଜିଲ୍ଲାରେ 22ରୁ 24 ଯାଏଁ ସକାଳୁଆ ପାଠପଢ଼ା ହେବ। ଏଠାରେ ସକାଳ 6ଟାରୁ 10ଟା ଯାଏଁ ଚାଲିବ ପାଠପଢ଼ା। ପରେ 26 ତାରିଖରୁ ନିୟମିତ ପାଠପଢ଼ା ହେବ ବୋଲି କୁହାଯାଉଛି। ସେପଟେ ସୁବର୍ଣ୍ଣପୁର ଜିଲ୍ଲାରେ 23 ତାରିଖରେ ଖୋଲିବ ସ୍କୁଲ। 23 ଓ 24 ତାରିଖରେ ସକାଳ 6:30ରୁ 9:30 ଯାଏଁ ଚାଲିବ ସ୍କୁଲ। ପରେ 26 ତାରିଖ ଠାରୁ ନିୟମିତ ସମୟାନୁସାରେ ପାଠପଢ଼ା ହେବ। ସେହିଭଳି ସୁନ୍ଦରଗଡ଼ ଓ ନୂଆପଡ଼ା ଜିଲ୍ଲାରେ 23 ତାରିଖରେ ଖୋଲିବ ସ୍କୁଲ। 26 ତାରିଖ ଠାରୁ ନିୟମିତ ସମୟ ଅନୁସାରେ ସ୍କୁଲ ଚାଲିବ। ବଲାଙ୍ଗୀରରେ 22ରୁ ଖୋଲିବ ସ୍କୁଲ, 24 ଯାଏଁ ସକାଳୁଆ କ୍ଲାସ୍ ହେବ। ତେବେ ଆଗକୁ ଯଦି ତାତି ବଢ଼େ ତାହେଲେ କ'ଣ ନିଷ୍ପତ୍ତି ନିଆଯାଉଛି ତାହା ଉପରେ ନଜର ରହିବ। Bureau report, Odisha Reporter.